ପ୍ରଥମ ଅପଡେଟ୍, ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୌଣସି ସମସ୍ୟା ଥିଲେ ସିଧାସଳଖ ଜିଲ୍ଲାପାଳଙ୍କୁ କରିପାରିବେ ଅଭିଯୋଗ। କଟକ, ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଚାକିରି ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲେ ସିଧାସଳଖ ଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିବେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏଭଳି ବ୍ୟବସ୍ଥା କରିଛନ୍ତି। କଟକ ଜିଲ୍ଲାରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଜି ଖାନନଗର ହାଇସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। କଟକ ମହାନଗର ଏବଂ କଟକ ସଦର ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଶିବିରରେ ଯୋଗଦେଇ ନିଜର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଶିକ୍ଷକମାନେ କୌଣସି ଅସୁବିଧାରେ ପଡ଼ି ଅଫିସରୁ ଅଫିସକୁ ଦୌଡ଼ିବେ ନାହିଁ, ବରଂ ତାଙ୍କର ସମସ୍ୟାର ସମାଧାନ କରି ଜିଲ୍ଲାପାଳ ତାଙ୍କ ନିକଟରେ ପହଞ୍ଚିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଆଗାମୀ ଦିନରେ ଏଭଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର ପ୍ରତ୍ୟେକ ବ୍ଲକରେ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିବା ସମସ୍ତ କର୍ମଚାରୀଙ୍କୁ ରେଗୁଲାର କର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯେଉଁ କର୍ମଚାରୀମାନେ କୌଣସି ପଦବୀରେ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ନିୟମିତ କରିବା ଉଚିତ। ରାଜ୍ୟରେ ଏପରି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏକକାଳୀନ ପଦକ୍ଷେପ ନେବା ଆବଶ୍ୟକ। ରାଜ୍ୟ ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ସୂଚନା ମୁତାବକ, 1994ରେ ଏମ୍ପିଏଲ୍ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ମହିଳାଙ୍କୁ ସହକାରୀ ଶିକ୍ଷକ ଭାବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୌର ନିଗମ ଦ୍ୱାରା ନିଯୁକ୍ତି ମିଳିଥିଲା। ସେ 2000 ଟଙ୍କା ଦରମାରେ କାର୍ଯ୍ୟ କରି ଆସୁଥିଲେ। ମହିଳା ଜଣଙ୍କ ପାଖାପାଖି 28 ବର୍ଷ ଧରି ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କର ନିୟମିତ ନେଇ କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେବେ ଉକ୍ତ ମହିଳାଙ୍କ ପରି ଏକାଧିକ ମାମଲା ରାଜ୍ୟ ହାଇକୋର୍ଟରେ ଦାୟର ହୋଇଥିଲା। ଏହି ସମସ୍ତ ମାମଲାର ବିଚାର କରି ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀଙ୍କୁ 2004 ଫେବୃଆରୀ 28ରୁ ନିୟମିତ କରାଯିବା ସହ ଉକ୍ତ ତାରିଖଠାରୁ ତାଙ୍କୁ ସମସ୍ତ ଅର୍ଥ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ଅନେକ ଶିକ୍ଷକଙ୍କୁ ନିୟମିତ ଘୋଷଣା କରିଥିବା ବେଳେ ଆବେଦନକାରିଣୀଙ୍କୁ ଠିକା ନିଯୁକ୍ତିରେ ରଖିଥିଲେ। ଏନେଇ ସେ ଗଣଶିକ୍ଷା ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଜର ଅଭିଯୋଗ ଦାଖଲ କରିଥିଲେ। ମାତ୍ର ସବୁଆଡ଼ୁ ନିରାଶ ହେବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଛାତ୍ରଛାତ୍ରୀଙ୍କୁ ବନ୍ଦ ରଖିବା ପ୍ରସଙ୍ଗ, ଜାତୀୟ ମାନବାଧିକାର ଆୟୋଗଙ୍କ ରିପୋର୍ଟ ତଲବ। ସ୍କୁଲ ଫି ଲାଗି ଏକ ଘରୋଇ ବିଦ୍ୟାଳୟର ପାଠାଗାର ମଧ୍ୟରେ ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା କାଳ ବନ୍ଦ ରଖିବା ମାମଲାରେ ଜାତୀୟ ମାନବାଧିକାର ଆୟୋଗ ଖୋର୍ଦ୍ଧା ଜିଲ୍ଲାପାଳ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଏବଂ କମିଶନରେଟ୍ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି। ଏହି ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, କାମ କରୁନି ଗଣଶିକ୍ଷା ବିଭାଗର ଟ୍ରାନ୍ସଫର ପୋର୍ଟାଲ, ବିନା ପୋର୍ଟାଲରେ ଚାଲିଛି ବଦଳି, ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଆଶାୟୀଙ୍କ ଦାବି। ବିଇଡି ନାମଲେଖା ପ୍ରସଙ୍ଗ, ପ୍ରକାଶ ପାଇଲା ପ୍ରବେଶିକା ଫଳ, ମିଳିଲାନି ମାନ୍ୟତା, ପରବର୍ତ୍ତୀ ଶୁଣାଣି ପାଇଁ ଏନସିଟିର ନାହିଁ ତତ୍ପରତା। ଆଜି ଦାଖଲ ହେବ ପିଲାଙ୍କ ସ୍ନାତକ ମାର୍କ, ନାମଲେଖାକୁ ନେଇ ଦ୍ୱନ୍ଦ୍ୱରେ ଆଶାୟୀ। ବିଦ୍ୟାଳୟରେ ପାଠପଢ଼ା ବେଳେ ସରପଞ୍ଚଙ୍କ ଅନୁପ୍ରବେଶ, ଛାତ୍ରଛାତ୍ରୀଙ୍କ ସାମ୍ନାରେ ଶିକ୍ଷକଙ୍କ ଦୁର୍ବ୍ୟବହାର, ଜିଲ୍ଲାପାଳ କହିଲେ କାହିଁକି ଏଭଳି ହେଲା ପଚରାଯିବ। ନକଲି ପ୍ରମାଣପତ୍ରରେ ଚାକିରି, ଶିକ୍ଷକ ଗିରଫ। ଧରାକୋଟ ରହିଛି ଖବର, ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଧରାକୋଟ ବ୍ଲକର ଶିକ୍ଷକ ସନାତନ ନାୟକଙ୍କୁ ଆଜି ପୁଲିସ ଗିରଫ କରିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ପ୍ରକାରେ ଗତ 13/5/2011 ମସିହାରେ ସନାତନ ଧରାକୋଟ ବ୍ଲକ ଅନ୍ତର୍ଗତ ଓଳମ୍ବା ପଞ୍ଚାୟତ ନୂଆବାଲି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। 13/5/2017 ମସିହାରେ ତାଙ୍କ ଚାକିରି ନିୟମିତ ହୋଇଥିଲା। ଏନେଇ ଅଭିଯୋଗ ପରେ ଧରାକୋଟ ବିଓ ପରେଶ ସେଠୀ ଏହାର ତଦନ୍ତ କରିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୁକ୍ତ 2 ଏବଂ ସିଟି ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ବିଓ ଶ୍ରୀ ସେଠୀ ବଡ଼ଗଡ଼ ଥାନାରେ ଅଗଷ୍ଟ 25 ତାରିଖରେ ଏତଲା ଦେବା ପରେ ଧରାକୋଟ ପୁଲିସ ସହାୟତାରେ ବଡ଼ଗଡ଼ ପୁଲିସ ନକଲି ଶିକ୍ଷକ ସନାତନଙ୍କୁ ଗିରଫ କରିଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନାଧିକାରୀ ସୁରଜ କୁମାର ଝାଙ୍କର ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ। କୃମି ଔଷଧ ଖାଇ 9 ଛାତ୍ରଛାତ୍ରୀ ଅସୁସ୍ଥ, ବିଦ୍ୟାଳୟରେ ଚାପା ଉତ୍ତେଜନା, ତଦନ୍ତ ଦାବି କଲେ ଅଭିଭାବକ। ସାନଖେମୁଣ୍ଡି, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜିଉରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କୃମି ଔଷଧ ଖାଇ 9 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ। ଭଲ ଖବରଟି ରହିଛି, ବନ୍ୟା କ୍ଷତିଗ୍ରସ୍ତ ସ୍କୁଲକୁ ସଫା କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଭୋଗରାଇ ବ୍ଲକ ବନ୍ୟା ପ୍ରଭାବିତ ବିଦ୍ୟାଳୟ ପରିସରକୁ ସଫାସୁତୁରା କରି ଉଦାହରଣ ସାରିଛନ୍ତି ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତ ଖଳାବାଡ଼ିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲର ପ୍ରଧାନ ଶିକ୍ଷକ ପଞ୍ଚାନନ ଜେନା, ଶିକ୍ଷକ ସଞ୍ଜୟ କୁମାର ଜେନା, ସୁନୀଲ କୁମାର କରଣ, ସୁଭାଷ ଜେନା, ରାଜେଶ କୁମାର ପାତ୍ର, ଶିକ୍ଷୟିତ୍ରୀ ପ୍ରମିଳା ମାଝୀ, ଅମିତା ବିଶ୍ୱାଳ, ସୁମିତ୍ରା ସିଂ ପ୍ରମୁଖ କଡ଼ା ଏବଂ କୋଦାଳ ଧରି ସ୍କୁଲ ପରିସରରୁ କାଦୁଅ ପଟୁ ସଫା କରିବା ସହିତ ଶ୍ରେଣୀ ଗୃହଗୁଡ଼ିକୁ ସଫାସୁତୁରା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷୟିତ୍ରୀ ବାଡ଼ିଆପିଟା ଘଟଣା, ତଦନ୍ତ କଲା 4 ଜଣିଆ ଟିମ୍, ବୁଝାସୁଝା ପରେ ବି ସ୍କୁଲ ଫାଟକରୁ ଖୋଲିଲାନି ତାଲା। ଶିକ୍ଷକ ଅଜୟ ଗିରିଙ୍କ ବଦାନ୍ୟତା, ରାସ୍ତାକଡ଼ରୁ ପାଇଥିବା ଦସ୍ତାବିଜ ସମେତ ଟଙ୍କା ଫେରାଇଲେ। ଏବେ କି ବଞ୍ଚି ରହିଛି ମାନବିକତା? ଜନୈକ ଶିକ୍ଷକ ରାସ୍ତାରୁ ପାଇଥିବା ମନି ପର୍ସ, ଅନ୍ୟାନ୍ୟ ଦସ୍ତାବିଜ ସମେତ 20,000 ଟଙ୍କା ଫେରାଇ ଦେଇ ତାଙ୍କର ମହତ୍ପଣିଆ ଦେଖାଇଛନ୍ତି।
ସୂଚନାଯୋଗ୍ୟ ଯେ କୁସୁମୀ ବ୍ଲକର ମୟୂରଦର ପଞ୍ଚାୟତ କେଶରଗାଡ଼ିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ଗିରି ଆଜି ସକାଳେ ଭାଲୁବସା ପେଟ୍ରୋଲ ପମ୍ପ ନିକଟରେ ଏହି ଏକ ପର୍ସ ପାଇଥିଲେ। ସେଥିରେ ପ୍ୟାନ୍ କାର୍ଡ, ଆଧାର କାର୍ଡ ଏବଂ ATM card ଆଦି ରହିଥିଲା। ହଜାଇଥିବା ବ୍ୟକ୍ତିର ପରିଚୟ ଏବଂ ଫୋନ ନମ୍ବର ପାଇ ନପାରି ଶିକ୍ଷକ ଶ୍ରୀ ଗିରି ସାମାଜିକ ଗଣମାଧ୍ୟମର ସହାୟତା ନେଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା ଶିକ୍ଷକ ଗିରଫ। ବୌଦ୍ଧ ଜିଲ୍ଲାରେ ଜାଲ ସାର୍ଟିଫିକେଟ ଦେଇ ଚାକିରି କରୁଥିବା 5 ଜଣ ଶିକ୍ଷକ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ବୌଦ୍ଧ ଆଦର୍ଶ ଥାନା ପୋଲିସ ଗିରଫ କରିଛି। ଏହି ଶିକ୍ଷକ ଜଣକ ହେଲେ ହରଭଙ୍ଗା ବ୍ଲକ ହାଟଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମିଶ୍ର। ସେ ବିଶାଖାପାଟଣାସ୍ଥିତ ଆନ୍ଧ୍ର ବିଶ୍ୱବିଦ୍ୟାଳୟର ବିଏଡ୍ ସାର୍ଟିଫିକେଟ ଦେଇ 2013ରୁ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ଏହି ସାର୍ଟିଫିକେଟ କିନ୍ତୁ ଜାଲ ବୋଲି ଜଣାପଡ଼ିଛି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar letter number ଅଛି 14900, ଡେଟେଡ୍ ରହିଛି 19/8/2022। ଲେଟରଟି କରାଯାଇଛି to the DPCSS, Nabarangpur, Jajpur. Subject ରହିଛି inter district deployment of Jyotsnamayi Nanda, junior teacher, Duminiguda NUPS under BO Dabugaon of Nabarangpur district. Reference ରହିଛି Government Nation ME Department letter number 14790 dated 12/7/2022. This directed letter number 13058 dated 15/7/2022 to DO Nabarangpur, Jajpur. ତ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଓ ଅନ୍ତର୍ଗତ ଡୁମିନିଗୁଡ଼ା NUPS ରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଜ୍ୟୋତ୍ସ୍ନାମୟୀ ନନ୍ଦଙ୍କର ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାଲୁଙ୍କେଶ୍ୱର ନୋଡାଲ ଅପର ପ୍ରାଇମେରୀ ସ୍କୁଲକୁ ଡେପୁଟେସନ ହେଇଛି। ତାଙ୍କର ଯେଉଁ ପ୍ରୋବ୍ଲେମ ସେ ଦର୍ଶାଇଥିଲେ ତାହା ଜେନୁଇନ୍ ପ୍ରୋବ୍ଲେମ ଥିଲା, ତ ସେଥିପାଇଁ ତାଙ୍କୁ ଡେପୁଟେସନ କରାଯାଇଛି। ତ ଏହି ଡେପୁଟେସନର ଅବଧି 3 ବର୍ଷ ପାଇଁ ରହିଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିପିସି କଳାହାଣ୍ଡିରୁ ଲେଟର ନମ୍ବର ଅଛି 1547, ଡେଟେଡ୍ ରହିଛି 26/8/2022। ଲେଟରଟି କରାଯାଇଛି କଳାହାଣ୍ଡି ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି Learning Outcomes Test LOT in selected schools of Kalahandi district. ତ ଲର୍ଣ୍ଣିଂ ଆଉଟକମ୍ସ ଟେଷ୍ଟ କରାଯିବ କଳାହାଣ୍ଡି ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍କୁଲ ଗୁଡ଼ିକରେ। ତ ସେ ରିଗାର୍ଡିଂ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ରହିଛି ଲେଟର ନମ୍ବର 10578 ଡେଟେଡ୍ 24/8/2022 of OSEPA letter. August 22, 23 ଏବଂ 24 ତାରିଖରେ ଲର୍ଣ୍ଣିଂ ଆଉଟକମ୍ ଟେଷ୍ଟଟି ଅନୁଷ୍ଠିତ ହେବାର ଥିଲା, କିନ୍ତୁ ହେଭି ରେନଫଲ୍ ଏବଂ ଫ୍ଲଡ୍ ୱାର୍ଣ୍ଣିଂ କାରଣରୁ ତାହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହି ଟେଷ୍ଟଟି ସେପ୍ଟେମ୍ବର 6, 7 ଏବଂ 8 ତାରିଖରେ ଅନୁଷ୍ଠିତ ହେବ। ତ ସବଜେକ୍ଟ ସେମ୍ ରହିଛି ତିନୋଟି କ୍ଲାସ୍ ପାଇଁ, ଚତୁର୍ଥ, ଷଷ୍ଠ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ସବଜେକ୍ଟ ରହିଛି ଲାଙ୍ଗୁଏଜ ଏବଂ ମ୍ୟାଥ୍। 6 ତାରିଖରେ ରହିଛି ଚତୁର୍ଥ ଶ୍ରେଣୀ, 7 ତାରିଖ ଦିନ ରହିଛି ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ 8 ତାରିଖ ଦିନ ରହିଛି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଟେଷ୍ଟ। ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।